ପାରାଦୀପ ଏଫ୍ସିଆଇ ୟୁନିୟନ ପାଇପଲାଇନ ଶ୍ରମିକମାନଙ୍କର 8 ଦଫା ଦାବି ନେଇ ଦୀର୍ଘ 3 ଦିନ ଧରି ଧର୍ମଘଟରେ ବସିଥିବା ବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କ କଥା ବୁଝୁନଥିବା ଦେଖିବାକୁ ମିଳୁଛି। ଶ୍ରମିକମାନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ, ଯାହାକି ଆଜି ଭଳି ଦିନରେ ଆଇଓସିଏଲ୍ ଫାଟକ ସମ୍ମୁଖରେ ଶୀତ କାକରରେ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସିଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତି ଓ ଦୁର୍ଦ୍ଦଶା ଶ୍ରମିକମାନଙ୍କର ଆସିଛି ଯେ ଘରଦ୍ୱାର, ପିଲାଛୁଆ ସର୍ବସ୍ୱ ଛାଡ଼ି ନୂଆବର୍ଷ ଖୁସି ପଛକୁ ପକାଇ ଧର୍ମଘଟରେ ଦୁଃଖରେ ବସିଥିବା ଦେଖାଯାଉଛି। ଯାହାକି ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଅନ୍ୟୁନ 400 ଶ୍ରମିକ ଆଇଓସିଏଲ୍ କମ୍ପାନୀ ପାଇପଲାଇନରେ କାମ କରୁଥିବା ବେଳେ କମ୍ପାନୀ ଏହି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଦେଉନଥିବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ସେମାନଙ୍କ ପାଇଁ ପିଇବା ପାଇଁ ପାଣି ଟୋପେ ନଥିବା ବେଳେ ଖାଇବା ପାଇଁ କ୍ୟାଣ୍ଟିନ୍ ନଥିବା ସହ ସେମାନଙ୍କର ପିଏଫ୍, ଇଏସ୍ଆଇ, ଏଜୁକେସନ୍ ବାବଦରେ ପଇସା ମିଳୁନଥିବା କହିଛନ୍ତି। ତତ୍ସହିତ ସେମାନଙ୍କର ଦରମା ମଧ୍ୟ ଠିକ୍ ଟାଇମରେ ନ ମିଳି 3 ମାସରେ ଥରେ ମିଳିବା କଷ୍ଟକର ହୋଇପଡ଼ୁଛି। ଶ୍ରମିକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ କି ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା କହିଲେ ନ ସରେ। ଯେଉଁ କାମ ଶ୍ରମିକମାନଙ୍କର କରିବା କଥା ନୁହେଁ, ଅଫିସରମାନଙ୍କର ସେଭଳି କାମ କରିବାକୁ ନିର୍ଦ୍ଦେଶ କରୁଛନ୍ତି। ଯଦି କୌଣସି ଶ୍ରମିକ ଆସନ୍ତି ନ କଲେ ତେବେ ସେମାନଙ୍କୁ ଚାକିରିରୁ ଛଟେଇ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଶ୍ରମିକମାନେ ଦୀର୍ଘ ଦିନ ହେବ କଷ୍ଟରେ ଚାଲି ଆସୁଥିବା ବେଳେ କଷ୍ଟ ଅସମ୍ଭାଳ ହେବାରୁ ଆଜକୁ 3 ଦିନ ହେବ ସାଉଥ ଗେଟ୍ ନିକଟରେ ନିଜର ଖୁସିକୁ ପଛକୁ ପକାଇ ଶୀତ କାକରରେ ଆଇଓସିଏଲ୍ ସାଉଥ ଗେଟ୍ ଫାଟକ ସମ୍ମୁଖରେ ଶହ ଶହ ଶ୍ରମିକ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସିଛନ୍ତି। ସେମାନଙ୍କର 8 ଦଫା ଦାବି ପୂରଣ ନ ହେବା ତକ ଧର୍ମଘଟରୁ ଓହରିବେ ନାହିଁ ବୋଲି ଚେତାବନୀ ଦେବା ସହ ଆଗକୁ ଏହି ଧର୍ମଘଟ ତୀବ୍ରତର ହେବ ବୋଲି କହିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଶୁଭ୍ରାଂଶୁ ଶେଖର ପରିଡ଼ା। ମୁଁ SB 10ରେ ଅପରେଟର ଭାବରେ କାମ କରୁଛି। ପ୍ରଥମେ ଆମକୁ ଯେତେବେଳେ ଜଏନିଂ ଦେଇଥିଲେ, ପ୍ରଥମେ ଟେକ୍ନିସିଆନ୍ ହିସାବରେ ଦେଇଥିଲେ, ତାପରେ ଆମକୁ ଅପରେଟର ଭାବରେ କନଭର୍ଟ କରିଦେଲେ, ଯାହାଦ୍ୱାରା କି ମାନେ ଯେଉଁ ପ୍ରମୋସନ୍ ପାଇବା ବଦଳରେ ଆମକୁ ଡିମୋସନ୍ ଦେଇ ଚାଲିଛନ୍ତି ଏବଂ ଆମକୁ ମଧ୍ୟ MOS allowance ଯେଉଁଟା ମିଳୁଛି, ତାହା ମଧ୍ୟ ଆମକୁ ପ୍ରୋଭାଇଡ଼ କରାହେଉନି। ତା ସହିତ ଆମକୁ ସାଲାରୀ ମଧ୍ୟ ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ସାଲାରୀ ମଧ୍ୟ ଦିଆହେଉନାହିଁ। ତା ସହିତ କ'ଣ ଅଛି ନା, ଆମର ଯେଉଁ ପିଏଫ୍ରେ ଯେଉଁଟା ପେନସନ୍ ଫଣ୍ଡରେ ପଇସା ଡିପୋଜିଟ୍ କରାହେଉଥିଲା, ତା ପେନସନ୍ ଫଣ୍ଡ ମଧ୍ୟ ବନ୍ଦ ହେଇଯାଇଛି। ତାପରେ ଗ୍ରାଚୁଇଟି ମଧ୍ୟ ଠିକ୍ସେ ଆମକୁ ଦେଉନାହାନ୍ତି, ଗ୍ରାଚୁଇଟି ମଧ୍ୟ ପ୍ରୋଭାଇଡ଼ କରୁନାହାନ୍ତି। ତାପରେ ଯେଉଁ ଆମର 20 ଦିନ ଭିତରେ ଯେଉଁ ଗୋଟିଏ ଦିନ ଯେଉଁ ଛୁଟି ଥିଲା, ଲିଭ୍ ଯେଉଁ ଥିଲା, ତାହା ମଧ୍ୟ ଆମକୁ ପ୍ରୋଭାଇଡ଼ କରୁନାହାନ୍ତି ଏବଂ ସବୁ ପ୍ରକାର ପ୍ରୋବ୍ଲେମର ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମକୁ ଆମର ଯେଉଁ କାମ ନାହିଁ, ତାହା ମଧ୍ୟ ଆମକୁ ଫୋର୍ସ ଅପ୍ କରୁଛନ୍ତି ଯେ କାମ କରିବା ପାଇଁ। ତାପରେ ବିନା ନୋଟିସରେ ମଧ୍ୟ ଆମକୁ ଛୁଟି କରିଦେଉଛନ୍ତି ଆଉ ଆମକୁ ମଧ୍ୟ ମାନେ ବାଧ୍ୟ ହୋଇକି ଷ୍ଟ୍ରାଇକକୁ ଆସିବା ପାଇଁ ପଡ଼ିଲା। ଆଉ ଏ ଯେଉଁ 8 ଦଫା ଦାବି, ଯେଉଁ 9 ଦଫା ଦାବିରେ ଆନ୍ଦୋଳନ ନେଇକି ଆମେ ଓହ୍ଲେଇଲୁ, ରାସ୍ତାକୁ ଓହ୍ଲେଇଲୁ, ଆମେ ବାହାରିକି ଆସିଲୁ।
ତ କ'ଣ କରିବ ଯଦି ତମ କଥା ନ ମାନିବ, ତାହେଲେ କ'ଣ କରିବ?
ଆମ କଥା ଯଦି ନ ମାନିବ, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତାର ସହ ଆଗକୁ ବଢ଼େଇବୁ ଏବଂ ଆମର ମଧ୍ୟ ଯେତିକି FCI ୟୁନିୟନରେ ଯେତିକି କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ମଧ୍ୟ ଏ ଆନ୍ଦୋଳନକୁ ଆମକୁ ସହଯୋଗ କରିବା ପାଇଁ ଆସିବେ। ଫ୍ୟାମିଲି ଏବଂ ଦରକାର ପଡ଼ିଲେ ମଧ୍ୟ ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଣିକି ଏ ରାସ୍ତା ଉପରେ ମଧ୍ୟ IOCL gate ସାମ୍ନାରେ ମଧ୍ୟ ବସେଇକି ରଖିବୁ।
ମୁଁ ସୁଭାଷ ପାତ୍ର, ପାଇପ୍ ଲାଇନ୍ରେ କାର୍ଯ୍ୟରତ। ଦୀର୍ଘ 15 ବର୍ଷ ହେଲା ଏଠି ଆମେ କାର୍ଯ୍ୟରତ ଅଛୁ, କିନ୍ତୁ ପାଇପ୍ ଲାଇନ୍ ଆମର କୌଣସି କଥା ଶୁଣି ନାହିଁ। ମଝିରେ 2016 ମସିହାରେ ଆମର ଗୋଟେ ସେଟେଲମେଣ୍ଟ କରିଥିଲା, 2 ବର୍ଷ ପାଇଁ ତାକୁ ଚାଲି ରଖିଲା। 2018ରେ ତାକୁ ବନ୍ଦ କରିଦେଲା। ତାପରେ ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ଆମେ ଦେଲୁ। ତାପରେ ସେଇ ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ପାଇଁ ଆମକୁ ଲେବର କମିଶନରକୁ 15 ଥର ଦୌଡ଼େଇଲା, ହଁ କରିଦେବି, ହଁ କରିଦେବି, କିନ୍ତୁ କଲା ନାହିଁ। ଶେଷରେ ଆମ ହକ୍ ମାଗିବାରୁ ଆଜି ଆମ ରାସ୍ତା ଉପରକୁ ପଠାଇ ଦେଇଛି। ଆମେ ଏଠି ଜମି ଦେଲୁ, ଘର ଦେଲୁ, ସବୁ ଦେଲୁ, ବିସ୍ଥାପିତ ହେଲୁ। ଆମରି ଜାଗାରେ କମ୍ପାନୀ ଠିଆ ହେଲା, କିନ୍ତୁ ଆମେ ଏବେ ରାସ୍ତା ଉପରେ। ଆମ ପିଲା ଛୁଆ ଯଦି ପାଇପ୍ ଲାଇନ୍ କିଛି ନିଷ୍ପତ୍ତି ନ ନିଏ, ତାହେଲେ ଆ ପରେ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ। ଆଉ ତାପରେ ଆମ ପିଲା ଛୁଆ ସମସ୍ତେ ଆସି ରାସ୍ତାରେ ବସିବେ। ତାପରେ ଆମେ ଦେଖିବୁ ପାଇପ୍ ଲାଇନ୍ କେତେ ବାଟ ଆମକୁ ଦୌଡ଼େଇବ। ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ବସିବୁ। ଦେଖିବୁ ସେ କେତେ ତାର ଦମ ଅଛି, ସେ ଆମକୁ ସମ୍ଭାଳି ରଖିପାରିବ ଏଠି। ଆଉ ଆ ପରେ ଯେଉଁ ନିଆଁ ଜଳିବ, ପାଇପ୍ ଲାଇନ୍ ସମ୍ଭାଳି ପାରିଲେ ହେଲା। ଇଏ ଶ୍ରମିକ ଦେଖନ୍ତୁ, ଖରା କାକରରେ ଏଠି ବସି ରହିଛନ୍ତି। କ'ଣ ପାଇଁ? ଆମେ ଖଟି ନଥିଲୁ ପାଇପ୍ ଲାଇନ୍ ପାଇଁ? ପାଇପ୍ ଲାଇନ୍ ଆମ ପାଇଁ କ'ଣ କରିଛି? ଆମ ରକ୍ତକୁ ଝାଳ କରିକିରି ସେଠି ଆମେ ଖଟିଛୁ।
କିନ୍ତୁ ପାଇପ୍ ଲାଇନ୍ କିଛି ବି ଆମ କଥା ଶୁଣିନି। 15 ଥର ଭୁବନେଶ୍ୱର ଦୌଡ଼େଇଛି ଲେବର କମିଶନର ପାଖକୁ, ଆଜି କରିଦେବି, କାଲି କରିଦେବି, ପରଦିନ କରିଦେବି, ଏମିତି ଏମିତି ଆମକୁ ଆସି 15 ବର୍ଷ କାଳ ଦୌଡ଼ିଛି। ଆପରେ ଆପଣମାନେ ଦେଖିବେ, ପାଇପ୍ ଲାଇନ୍ ଯଦି ଆମ କଥା ମାନି ନ ନିଏ, ଇଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆପରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ପିଲା ଛୁଆ ସମସ୍ତେ ଆସିବେ। ତାପରେ ପାଇପ୍ ଲାଇନ୍ ଦେଖିବ ଏମାନଙ୍କର ଲେବର ଏକତା କେତେ ଦମ ଅଛି, ଶ୍ରମିକ ଏକତା, ଶ୍ରମିକ।
और मेरा साथ भी जुड़े हुए हैं 300 श्रमिक भाइयों। और हमारा दाबी जो है 9 दफ़ा को लेकर दाबी है। उसमें से हमको कोई IOCL हमारा मांग नहीं सुनता है कि हमारा जो 2016 में उनका साथ जो एग्रीमेंट हुआ था, 2 साल हमको MOS का पैसा दिया है, उसका बाद हम नहीं दिए हैं। और 3 दिन हो गया हमारा इधर आके पड़ा हूँ। IOCL कर्तृपक्ष हमारा कोई बात नहीं सुन रहे हैं और हमारा साथ नहीं भी आ रहा है मिलने के लिए। हम इधर धूप में घर छोड़ के इधर भी हम खड़ा हूँ। तो IOCL हमारा मांग डिमांड नहीं पूरी करेगा तो हम इधर ऐसे हमारा फैमिली का साथ, हमारा साथ जो जुड़े हुए हैं इफ्को और SR और PPL सब IFCI यूनियन में जो लोग जुड़े हुए हैं सब लोग हमारा साथ साथ देंगे। हम इधर हमारा आंदोलन को और तीव्रता का साथ जारी रखेंगे। इतना ही है।
ଗୁଣ୍ଡାଗିରି ଚଳିବ ନାହିଁ। ପାଇପଲାଇନ ହାୟ ହାୟ, ପାଇପଲାଇନ ହାୟ ହାୟ, ପାଇପଲାଇନ